ସନ୍ଦୀପ ବାବୁ, ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି ଶେଷରେ। ଆପଣଙ୍କୁ ବହୁତ ସମୟ ଧରି ଆମେ ରଖିଛୁ। ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କର ନେବି, ଆପଣଙ୍କର ଏକ୍ଜିଟ୍ ପୋଲକୁ ନେଇକରି ଏବଂ ଲେଲିନ ବାବୁ, ଅନିଲ ଭାଇ, ଅନିଲ ବାବୁ ଯୋଉ ମତାମତ ଦେଲେ ତା ଉପରେ ଆପଣଙ୍କର ପ୍ରତିକ୍ରିୟା ଜାଣିବି।
ଯେଉଁ ଓଡ଼ିଆ ଅସ୍ମିତା ଗୋଟେ ଖାଲି ଭାଷା ନେଇକି ଖାଲି ସେଇଟାର ପ୍ରସଙ୍ଗ ନୁହେଁ। ଓଡ଼ିଆ ଅସ୍ମିତା ଗୋଟେ ପରିଚୟର କଥା। ପରିଚୟକୁ ନେଇକି ଭାରତବର୍ଷରେ, ସାରା ବିଶ୍ୱରେ ରାଜନୀତି କରାହୁଏ। ଏଇଟା ଗୋଟେ ନୂଆ କଥା ନୁହେଁ। ଆଇଡେଣ୍ଟିଟି ପଲିଟିକ୍ସ ଭାରତବର୍ଷରେ ନୂଆ କଥା ନୁହେଁ। ସେ ଲାଗି ଆଜି ଓଡ଼ିଆ ପରିଚୟକୁ ନେଇକି ଯଦି ଗୋଟେ ରାଜନୈତିକ ପ୍ରସଙ୍ଗ ହେଉଛି, ସେଇଟାର ଅନେକ କାରଣ ଅଛି। ଖାଲି ଜଣେ ବ୍ୟକ୍ତିଙ୍କୁ ନେଇକି ଏ କଥା ନୁହେଁ। ଯେଉଁଭଳିଆ କାର୍ଯ୍ୟକଳାପ ରହିଛି ଗତ କିଛି ବର୍ଷ ହେଲା, ତା ଦେହରେ କେଉଁଠି ନା କେଉଁଠି ଏଇ କଥାଟି ବାରମ୍ବାର ଜନସାଧାରଣଙ୍କ ମନକୁ ଛୁଇଁଛି, ଯେଉଁଥିପାଇଁ କି ଗତ କିଛି ସପ୍ତାହରେ ଯେତେବେଳେ ରାଜନୈତିକ ପ୍ରସଙ୍ଗ ହେଇଗଲା, ଗୋଟେ ରାଷ୍ଟ୍ରୀୟ ଦଳ ଆସିକି ତାର ଫାଇଦା ନେଇଯାଉଛି। ମୁଁ ସେଇ କଥାଟା ବାରମ୍ବାର କହୁଛି। ଏଇ କଥାଟା କାହିଁକି ଗୋଟେ ରାଜ୍ୟ ଦଳ ବିରୁଦ୍ଧରେ ଏଇଟା ଗୋଟେ ପ୍ରସଙ୍ଗ ହେଇପାରୁଛି? ଖାଲି ଜଣେ ଯେ ଓଡ଼ିଆ ଭାଷୀ ନୁହନ୍ତି ସେଥିପାଇଁ ଏଇଟା କ'ଣ ଖାଲି ପ୍ରସଙ୍ଗ ହେଇଛି ନା, ୟା ଦେହରେ ଆହୁରି ଅନେକ କିଛି ଅଛି ଯେଉଁଟାକି ଗତ କିଛି ବର୍ଷ ହେଲା ଜନସାଧାରଣଙ୍କୁ ଆନ୍ଦୋଳିତ କରିଛି, ଯେଉଁଥିପାଇଁ ଆଜି ଏଇଟା ଗୋଟେ ଏଡ଼େ ବଡ଼ ମୁଦ୍ଦା ହେଇଗଲା। କେଉଁ ନିର୍ବାଚନରେ ଏଇଟା ପ୍ରସଙ୍ଗ ହେଉନଥିଲା, କିନ୍ତୁ ଆଜି କାହିଁ ଏଡ଼େ ବଡ଼ ପ୍ରସଙ୍ଗ ହେଇଛି?
ମୁଁ ଖାଲି ଯିବା ପୂର୍ବରୁ ପଦେ କହିବି ଆସେମ୍ବଲିର ରେଜଲ୍ଟ ପ୍ରମାଣ କରିବ ଯେ ଲୋକେ କେତେ ଗ୍ରହଣ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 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 ବେଶୀ ଓଡ଼ିଆ କୁହନ୍ତିନି, ସମସ୍ତେ ଜାଣିଛନ୍ତି, ଏଥିରେ ଅଛୁପା ନାହିଁ। କିନ୍ତୁ ଲୋକମାନେ ମୁଖ୍ୟମନ୍ତ୍ରୀକୁ ଏତେ ସ୍ନେହ, ଶ୍ରଦ୍ଧା, ଆଦର କରିଛନ୍ତି। ଓଡ଼ିଶାରେ ଏତେ ପପୁଲାର ମୁଖ୍ୟମନ୍ତ୍ରୀ ହୁଏତ ଆଗରୁ କେବେ କିଏ ନଥିଲେ। କିନ୍ତୁ ପାଞ୍ଚ ପାଞ୍ଚ ପାଳି ମୁଖ୍ୟମନ୍ତ୍ରୀ ହେଲା ପରେ ଯଦି ଏଭଳିଆ ତାଙ୍କରି ଦଳ, ତାଙ୍କରି ସରକାର ବିରୁଦ୍ଧରେ ଗୋଟେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ହେଇପାରୁଛି, ଏଇଟା ନିହାତି ବିଜୁ ଜନତା ଦଳ ନେତାମାନେ ନିହାତି ଚିନ୍ତା କରିବାର ବିଷୟ ଅଛି, ନିହାତି ଆତ୍ମସମୀକ୍ଷା କରିବାର କି କୋଉଠି ନା କୋଉଠି ତାଙ୍କ ଗଣିତ ଭୁଲ ହେଇଛି, କୋଉଠି ନା କୋଉଠି ତାଙ୍କ ଆପ୍ରୋଚ ଭୁଲ ହେଇଛି।
ଆଉ ଥରେ କହିବି, ସନ୍ଦୀପ ବାବୁ ହେଲେ ସାନ ଭାଇ, ସିଏ ଯେତେବେଳେ ଦେଖିବେ ଆସେମ୍ବଲିର ତାଙ୍କର କନଭିନ୍ସ ହେଇଯିବେ ଯେ ଯୋଉ ତଥ୍ୟ ସେ ଦେଇକିରି ତାଙ୍କର ବେସ୍ ତିଆରି କରୁଛନ୍ତି, ସେ ତଥ୍ୟକୁ ସେ ରିରାଇଟ୍ କରିବେ।
ସେଟା ହୁଏତ ଲେନିନ ବାବୁ ହୁଏତ ସେଟା ମାନିବେ ନାହିଁ ଆଜି, କିନ୍ତୁ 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 ପ୍ରସଙ୍ଗ କାହିଁକି କ୍ରିଏଟ ହେଲା?
ଲୋକେ ଏପର୍ଯ୍ୟନ୍ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଫ୍ରେଶନେସର ସହ ଭଲ ପାଉଥିଲେ, ଆଜି ମଧ୍ୟ ସେଇ ଜିନିଷ ହଉଛି।
ପ୍ରସଙ୍ଗ କ୍ରିଏଟ ହେବାର କାରଣ ଅଛି।
ତାର ପ୍ରତିଫଳନ ଆପଣ ରେଜଲ୍ଟ ମାଧ୍ୟମରେ ଦେଖିବେ। ମୋର କହିବାର ଅଛି।
ଠିକ ଅଛି। ବ୍ରେକ୍ ଟେ ଯିବା ପୂର୍ବରୁ ଆପଣଙ୍କ ସଂକ୍ଷିପ୍ତ ପ୍ରତିକ୍ରିୟା ଟିକେ, ତାପରେ ଆସିବା ଆମେ UP
ନାଇଁ, ମୁଁ ସିମ୍ପଲ ଜଷ୍ଟ ଗୋଟେ ଲାଇନରେ କହିବାକୁ ଚାହୁଁଛି ଯେ ଆମେ ଯଦି ଡେମୋକ୍ରାସି କଥା କହୁଛୁ, ଯଦି if you could believe in Indian constitution, constitution କୋଉଠି କହିଛି ଯେ ଗୋଟେ ଷ୍ଟେଟ୍ ସମ୍ପର୍କରେ କିଛି ପାରୋକିଆଲ ମତାମତ ଦବା, ଗୋଟେ ସ୍କାଟର୍ଡ କଥାବାର୍ତ୍ତା କରିବା? ଏବଂ କିଏ କଥାବାର୍ତ୍ତା କରୁଛନ୍ତି ନା ସ୍ୱୟଂ ପ୍ରଧାନମନ୍ତ୍ରୀ କଥାବାର୍ତ୍ତା କରୁଛନ୍ତି? ମୁଁ ଏଗେନ୍ ସେଇ କଥା ଉଠଉଛି ଯେ ଏଇଭଳି ନ୍ୟାରେଟିଭ କାହିଁକି ବିଜେଡି ବିଜେପି ପରିବର୍ତ୍ତନ ସୃଷ୍ଟି କରୁଛି ବିଭିନ୍ନ ଷ୍ଟେଟରେ ଯାଇକରି, ବିଭିନ୍ନ ରାଜ୍ୟରେ ଯାଇ ବିଭିନ୍ନ କଥା କହୁଛନ୍ତି?
ଆପଣ ଜାପାନର ପ୍ରଧାନମନ୍ତ୍ରୀ ଆସିବେ, ପ୍ରଦୀପ ଭାଇ, ଜାପାନର ପ୍ରଧାନମନ୍ତ୍ରୀ ଆସିବେ, ଆପଣ ଗୁଜରାଟକୁ ନେବେ।
ଓନ୍ଲି କେବଳ ଭୋଟ ପାଇଁ। କେବଳ ଭୋଟ ପାଇଁ କରୁଛନ୍ତି।
ଠିକ ଅଛି।
ଆପଣ ଗୋଟେ ମିନିଟ, ଆପଣ ଆମେରିକାର ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ଆପଣ ଗୁଜରାଟକୁ ନେବେ, କିନ୍ତୁ ଓଡ଼ିଶାରେ ଆସିକି ଓଡ଼ିଶା ଅସ୍ମିତାର କଥା କହିକିରି ଲୁହ ବାହାରି ପଡିବ।
ଓକେ, ମୁଁ ଗୋଟେ ମୁଁ ଗୋଟେ ଛୋଟିଆ